ରାଜଧାନୀରେ ବାଇକ୍ ଚୋରି ଘଟଣା ନିତିଦିନିଆ କଥା ହେଇଗଲାଣି। ପ୍ରତିଦିନ ରାଜଧାନୀର ବିଭିନ୍ନ ଥାନାରେ ଏକାଧିକ ବାଇକ୍ ଚୋରି ମାମଲା ଅଭିଯୋଗ ହେଉଛି। ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ କମିଶନରେଟ ପୋଲିସର ଭୁବନେଶ୍ୱର ୟୁପିଡିରେ 234ଟି ବାଇକ୍ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ରାଜଧାନୀର 3ଟି ଥାନା ଅଞ୍ଚଳରେ ୫ ଜଣ ବାଇକ୍ ଚୋରଙ୍କୁ ଧରି ସେମାନଙ୍କ ନିକଟରୁ 15ଟି ବାଇକ୍ ଉଦ୍ଧାର କରିଛି କମିଶନରେଟ ପୋଲିସ।
ରାଜଧାନୀରୁ ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। ବାଇକ୍ ଲୁଟ୍ ଅଭିଯୋଗରେ ୩ ଜଣଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଚୋରା ବାଇକ୍ କିଣୁଥିବା ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ। ସେହିପରି ଭରତପୁର ଥାନା ଅଞ୍ଚଳରୁ ଜଣେ ବାଇକ୍ ଲୁଟେରା ଗିରଫ ହେବା ସହିତ ତା ନିକଟରୁ ୩ଟି ବାଇକ୍ ଜବତ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ବସ୍ ହେଲ୍ପର ଥିଲା ମାଷ୍ଟର ମାଇଣ୍ଡ। ସେ ହେଉଛନ୍ତି ଖୋର୍ଦ୍ଧାର ରାଜେନ୍ଦ୍ର ବେହେରା। ରାଜଧାନୀର ବିଭିନ୍ନ ବସ୍ ଷ୍ଟପ୍, ଭୁବନେଶ୍ୱର କୋର୍ଟ ସାମ୍ନାରେ ରଖାଯାଉଥିବା ବାଇକ୍କୁ ସେ କରୁଥିଲା ଟାର୍ଗେଟ। ବାଇକ୍ ଚାଳକଙ୍କର ଗତିବିଧି ଦେଖି ମାଷ୍ଟର କିରେ ନିମିଷକ ମଧ୍ୟରେ ହ୍ୟାଣ୍ଡେଲ ଲକ୍ କରି ବାଇକ୍ ଧରି ଛୁ ମାରୁଥିଲା। ସେହିପରି ତାର ଗ୍ୟାଙ୍ଗରେ ଥିଲା ନିମାପଡ଼ାର ଆଶୁତୋଷ ବିଧାର। ରାଜେନ୍ଦ୍ର ବେହେରା ତାକୁ ବାଇକ୍ ଚୋରିରେ ସହଯୋଗ କରୁଥିଲା। ଆଉ ଖୋର୍ଦ୍ଧା ବାଘମାରୀର ପ୍ରତ୍ୟୁଷ ସିଂ ଏ ବାଇକ୍କୁ ଶାଗମାଛ ଦରରେ ଏମାନଙ୍କ ନିକଟରୁ କିଣି ଅନ୍ୟକୁ ବିକ୍ରି କରୁଥିଲା।
ଦୁଇଟା ଅଲଗା ଅଲଗା ଥାନାରେ ଟୁ ହ୍ୱିଲର ଚୋରମାନଙ୍କୁ ଧରା ହେଇଛି ଏବଂ ଷ୍ଟୋଲେନ୍ ବାଇକ୍ ରିକଭରି ହେଇଛି। ବରଗଡ଼ ଥାନା 11ଟା ଟୁ ହ୍ୱିଲର ରିକଭରି କରିଛି ଏବଂ 4 ଜଣେ ମୁଦଲାମାନଙ୍କୁ ଆରେଷ୍ଟ କରିଛି। ସେପାରେଟଲି ଭରତପୁର ଥାନା 4ଟା ଟୁ ହ୍ୱିଲର ରିକଭରି କରିଛି ଏବଂ ଜଣେ ଆକ୍ୟୁଜ୍ଡକୁ ଧରିଛି।
ଭରତପୁରରେ 8 ଅଗଷ୍ଟକୁ ଗୋଟେ ଚୋରି କେସ୍ ରିପୋର୍ଟ ହେଇଥିଲା। ସେ ଚୋରି କେସ୍ ରିପୋର୍ଟ ହେଲା ପରେ ଇନଭେଷ୍ଟିଗେସନ ଆଇଆଇସି ବଡ଼ଗଡ଼ और ତାଙ୍କର ଟିମ୍ ଷ୍ଟାର୍ଟ କରିଥିଲେ और 4 ଲୋକକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ସେମାନରୁ 11ଟା ମୋଟରସାଇକେଲ, ଚୋରି ମୋଟରସାଇକେଲ ରିକଭରି ମଧ୍ୟ ହେଇଛି। ସେ 4 ଲୋକ ଭିତରେ ଜଣେ ବସ୍ ଡ୍ରାଇଭର ମଧ୍ୟ ଅଛନ୍ତି, ତାଙ୍କର ହେଲ୍ପର ମଧ୍ୟ ଅଛନ୍ତି, ଆଉ ତାଙ୍କର ସଙ୍ଗା ଜଣେ ଅଛନ୍ତି, ଆଉ ଜଣେ ଯାହାକୁ ସେମାନେ ହ୍ୟାଣ୍ଡ ଓଭର କରୁଥିଲେ, ଯେଉଁ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲା, ସେ ମଧ୍ୟ ଅଛି। ତ 4 ଲୋକ ଆରେଷ୍ଟ ହେଇଛନ୍ତି। ସିମିଲାରଲି ଭରତପୁର ଥାନାରେ ମଧ୍ୟ ଗୋଟେ 5 ଅଗଷ୍ଟକୁ ଗୋଟେ ଚୋରି କେସ୍ ରିପୋର୍ଟ ହେଇଥିଲା। ସେଥିରେ ମଧ୍ୟ ଜଣେ ଆକ୍ୟୁଜ୍ ପର୍ସନକୁ ଆପ୍ରିହେଣ୍ଡ କରାଯାଇଛି। ସେଥିରେ ମଧ୍ୟ ଯେଉଁ ଆରେଷ୍ଟ ହେଇଛନ୍ତି ସେ କଟକ ରୁରାଲ ଏରିଆ ଲୋକ, ତାଙ୍କ ପାଖରୁ 4 ମୋଟରସାଇକେଲ, ଷ୍ଟୋଲେନ୍ ମୋଟରସାଇକେଲ ରିକଭରି ହେଇଛି।
ଅନ୍ୟପଟେ ରାଜଧାନୀରେ ବିଭିନ୍ନ ଥାନା ଅଧୀନରେ ପ୍ରତ୍ୟେକ ଦିନ ଏକାଧିକ ବାଇକ୍ ଚୋରି ହେଉଥିବା ମାମଲା ସାମ୍ନାକୁ ଆସିଛି। ଗତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ରାଜଧାନୀରେ 234ଟି ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ କମିଶନରେଟ ପୋଲିସ ମାତ୍ର 15 ବାଇକ୍ ଉଦ୍ଧାର କରିବା ସହିତ ସେମାନଙ୍କ ମାଲିକଙ୍କୁ ବାଇକ୍ ଫେରସ୍ତ କରି ବାହା ବାହା ନେବାକୁ ବସିଛି।
ଥାନାରେ ଅଛନ୍ତି, ତାଙ୍କର ଟୁ ହ୍ୱିଲର ତାଙ୍କୁ ଫେରେଇକି ମିଳିପାରିବ। କିଛି ଲୋକ ଆସିଛନ୍ତି ଯେ ତାମାନେ ସେମାନେ 4 ଲୋକକୁ ଆପ୍ରିହେଣ୍ଡ କରିଛନ୍ତି, ଆରେଷ୍ଟ କରିଛନ୍ତି। ସେମାନେ ହେଉଛନ୍ତି।
ଆଜି ପିଲା ଗାଡ଼ି ଚୋରି ହେଇଗଲା। ମୁଁ ଅଧଘଣ୍ଟା ଘଣ୍ଟେ ଭିତରେ ଆସିଲା ବେଳକୁ ଗାଡ଼ି ନାହିଁ। ତାପରେ ବହୁତ ବହୁତ ମାନେ ମୋ ଇନ୍ସପେକ୍ଟର, ସେ ତ ଗୋଟେ ଟିମ୍ ୱାର୍କ ଏଇଟା କରିଥିବେ, କିନ୍ତୁ ଇନ୍ସପେକ୍ଟର ମୋତେ ଯାହା କଥା ମାନେ ତାଙ୍କର କହିଥିଲେ ଯେ ଏଇଟା ନିଶ୍ଚିନ୍ତ ମୁଁ 10 ଦିନ ଭିତରେ ଧରିଦେବି, 10-12 ଦିନ ଭିତରେ ଧରିଲେ ସେ।
ସେ ତା ଭିତରକୁ ଗଲା ଇଣ୍ଟରଭ୍ୟୁ ଦେବା ପାଇଁ, ଆମେ ବାହାରେ ବସିଥିଲୁ। ସେ ଇଣ୍ଟରଭ୍ୟୁ ସାରି ଆସିଲା ବେଳକୁ ଆଉ ନାହିଁ ଗାଡ଼ି। ଆଉ 17 ତାରିଖ ଯେଉଁଦିନ ଓଡ଼ିଶା ବନ୍ଦ ହେଇଥିଲା ସେଇଦିନ। ହଁ ଆଜ୍ଞା, ବହୁତ ଖୁସି, କାରଣ ଆମର ଗାଡ଼ି ନୁହଁ, ଆମେ ଜଣଠୁ ମାଗିକିରି ନେଇଥିଲୁ।
ଏବେ ରାଜଧାନୀରେ ଚୋରି, ଛିନତାଇ, ମୋବାଇଲ ଲୁଟ୍ ସହିତ ଝରକା ଭଙ୍ଗା ଲୁଟେରା କମିଶନରେଟ ପୋଲିସର ନିଦ ହଜାଇ ଦେଇଛି। ତେବେ ସେମାନଙ୍କୁ ଧରିବାରେ କେବେ ପୋଲିସ ସଫଳ ହେଉଛି ତାହା ଦେଖିବାକୁ ବାକି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହିତ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।